ମହାରାଷ୍ଟ୍ରରେ କ'ଣ ହେବ? କେବେ ପଡ଼ିବ ମହାନାଟକର ଯବନିକା? ଆଜି ଶିବସେନା, ଏନ୍ସିପି ଏବଂ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟିବାକୁ ଥିବାବେଳେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିଛି। ସେପଟେ ସରକାର ଗଠନ ନେଇ ପୁଣି ଦଳୀୟ ବିଧାୟକଙ୍କୁ ଭରସା ଦେଇଛନ୍ତି ଫଡନାଭିସ୍। ଶିବସେନା ଅଭିଯୋଗ କରିଛି, ବିଜେପି ଘୋଡ଼ା ବେପାର କରୁଛି।
ମହାରାଷ୍ଟ୍ର ମହାନାଟକରେ ପଡୁନି ଯବନିକା, ଯୋଡୁଛି ନୂଆ ନୂଆ ଅଧ୍ୟାୟ। ଘଡ଼ିକେ ଘୋଡ଼ା ଛୁଟିଛି। ଶିବସେନା, ଏନ୍ସିପି ଓ କଂଗ୍ରେସ ଆଜି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟିବାର ଥିଲା। ସରକାର ଗଠନ ନେଇ ତିନି ଦଳ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଥାନ୍ତେ ବୋଲି କୁହାଯାଉଥିଲା। ହେଲେ ଶେଷ ମୁହୂର୍ତ୍ତରେ ବଦଳିଗଲା ନିଷ୍ପତ୍ତି। ରାଜ୍ୟପାଳଙ୍କୁ ଭେଟିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ସେପଟେ ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିପାରନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର।
हमारे मन में पूरा आत्मविश्वास है कि महाराष्ट्र में जो सरकार हम बनाने जा रहे हैं, उस सरकार का नेतृत्व, राज्य का नेतृत्व शिवसेना का मुख्यमंत्री करेगा। हमारे मन में उस बारे में कोई शंका नहीं है।
ଏପଟେ ସରକାର ଗଠନ ପାଇଁ ଶିବସେନା, ଏନ୍ସିପି ଓ କଂଗ୍ରେସର ସଜବାଜ, ସେପଟେ ବିଜେପିର ମନ୍ତ୍ରଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲଙ୍କ ଉପସ୍ଥିତିରେ ଦଳର ବୈଠକ ହୋଇଛି। ବିଜେପି ସରକାର ଗଢ଼ିବା ନେଇ ଫଡନାଭିସ୍ ଭରସା ଦେଇଛନ୍ତି। ସେପଟେ ରାଷ୍ଟ୍ରପତି ଶାସନ ଆଢୁଆଳରେ ବିଜେପି ଘୋଡ଼ା ବେପାର କରୁଥିବା ଶିବସେନା ଅଭିଯୋଗ କରିଛି।
बीजेपी को डर सता रहा है कि सत्ता के लोभी पार्टी के छोड़कर भाग न जाएं, इसलिए उन्हें रुकाए रखने के लिए चंद्रकांत पाटिल जी हों, चाहे अध्यक्ष महोदय, चाहे पूर्व मुख्यमंत्री हों, लगातार बयान दे रहे हैं कि हमारी ही सरकार बनेगी। लेकिन ये समझना पड़ेगा कि 145 विधायक बिना कोई सरकार नहीं बन सकती और वो भूल जाएं, ये गोवा और कर्नाटक नहीं, ये महाराष्ट्र है।
ଆସନ୍ତାକାଲି ଶିବସେନାର ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ଶ୍ରାଦ୍ଧବାର୍ଷିକୀ। ଏହି ଦିନ ସରକାର ଗଠନ ନେଇ ଘୋଷଣା କରାଯାଇପାରେ। କମନ ମିନିମମ୍ ପ୍ରୋଗ୍ରାମ ମାଧ୍ୟମରେ ତିନି ଦଳ ମଧ୍ୟରେ ସହମତି ପ୍ରକାଶ ପାଇଥିବା କୁହାଯାଉଛି। Bureau report, Kalinga TV.